କାଲି ଅଲିମ୍ପିକ୍ସରେ ଟ୍ରାକ୍କୁ ଓହ୍ଲାଇବେ ଦୂତି ଚାନ୍ଦ। 100 ମିଟର ପ୍ରିଲିମିନାରୀ ରେସ୍ରେ ଦୌଡ଼ିବେ ଦୌଡ଼ରାଣୀ। ଶୁଭେଚ୍ଛା ଜଣାଇଲେ କିଟ୍ର ବିଦେଶୀ ଛାତ୍ରଛାତ୍ରୀ। ରାଜ୍ୟରେ ସଂକ୍ରମଣ ହାର ଲଗାତାର ପ୍ରାୟ 2% ରହୁଛି। ଅଗଷ୍ଟରେ କ'ଣ ଅଧିକ କୋହଳ ହେବ କଟକଣା, ଗାଇଡଲାଇନକୁ ଅପେକ୍ଷା। ରାଜ୍ୟରେ ଗତ 24 ଘଣ୍ଟାରେ 1615 ସଂକ୍ରମିତ, ଦେଶରେ 43,000ରୁ ଅଧିକ। ଝାଡ଼ଖଣ୍ଡରେ ଗାଡ଼ି ଧକ୍କାରେ ବିଚାରପତିଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ସିସିଟିଭି ଫୁଟେଜରୁ ବଢ଼ିଲା ହତ୍ୟା ସନ୍ଦେହ। ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର କରୁଥିଲେ ଧନବାଦ ଜିଲ୍ଲା କୋର୍ଟର ବିଚାରପତି ଉତ୍ତମ ଆନନ୍ଦ। କୋଭିଡ କଟକଣାରେ କାଲିଠୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି ଶେଷ। ମୋଟ 504 ସେଣ୍ଟରରେ ହେବ ଏକ୍ଜାମ୍। 15,151 ଜଣ ଛାତ୍ରଛାତ୍ରୀ କରିଛନ୍ତି ଫର୍ମ ପୂରଣ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ପ୍ରଭାବରେ ଆହୁରି 3 ଦିନ ଯାଏ ପ୍ରବଳ ବର୍ଷା। ଏପଟେ କୁଚିଣ୍ଡା ପିଣ୍ଡାପଥର ନାଳରେ ଫସିଲା ବସ୍। ସୁରକ୍ଷିତ ଭାବରେ ଉଦ୍ଧାର ହେଲେ ଯାତ୍ରୀମାନେ।